ଖୁବ୍ ଶୀଘ୍ର ଟେଲି ଯୋଗାଯୋଗ ସମସ୍ୟା ଦୂର ହେବ। ବ୍ୟାଙ୍କିଂ ସେକ୍ଟରରେ ଇଣ୍ଟରନେଟ୍ ସମସ୍ୟା ମଧ୍ୟ ଖୁବ୍ ଶୀଘ୍ର ସ୍ୱାଭାବିକ ହେବ ବୋଲି ସୂଚନା ଦେଇଛନ୍ତି ସୂଚନା ଓ ଲୋକସମ୍ପର୍କ ସଚିବ ସଞ୍ଜୟ ସିଂ। ଟେଲି ଯୋଗାଯୋଗ ବ୍ୟବସ୍ଥା କାର୍ଯ୍ୟକ୍ଷମ କରିବାକୁ ବ୍ୟବସ୍ଥା ହୋଇଛି। ବିଏସ୍ଏନ୍ଏଲ୍ର ଦୁଇଟି, ଭୋଡାଫୋନ୍ର ଗୋଟିଏ ଓ ଜିଓର ଗୋଟିଏ ମାଷ୍ଟର ସୁଇଚିଂ ସେଣ୍ଟରକୁ ଗତକାଲି ପାୱାର ସପ୍ଲାଏ ଦିଆଯାଇଛି। ଆରବିଆଇର କହିବା ଅନୁସାରେ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ଆବଶ୍ୟକ ଅନୁଯାୟୀ ନଗଦ ଟଙ୍କାର ବ୍ୟବସ୍ଥା ହୋଇଛି। ବର୍ତ୍ତମାନ ସୁଦ୍ଧା 50% ବ୍ୟାଙ୍କ କାର୍ଯ୍ୟକ୍ଷମ ହେଲାଣି। ପୁରୀ ପାଇଁ ଖୁବ୍ ଶୀଘ୍ର ମୋବାଇଲ ଏଟିଏମ୍ ବ୍ୟବସ୍ଥା କରାଯାଇଛି। 12 ତାରିଖରୁ ପୁରୀରେ ବିଦ୍ୟୁତ୍ ଯୋଗାଣ କାମ ଆରମ୍ଭ ହେବ। 9 ସୁଦ୍ଧା ଖୋର୍ଦ୍ଧା ଏବଂ ଜଟଣୀରେ ଜଳ ଯୋଗାଣ ସମ୍ପୂର୍ଣ୍ଣ ସ୍ୱାଭାବିକ ହେବ ବୋଲି ସୂଚନା ଦେଇଛି ଲୋକସମ୍ପର୍କ ସଚିବ କହିଛନ୍ତି ଏହା।
ଆମର ଭୁବନେଶ୍ୱରରେ ଚାରୋଟି ମାଷ୍ଟର ସୁଇଚିଂ ସେଣ୍ଟର୍ସ ଅଛି, ଯେଉଁଥିରେ କି ଏଣ୍ଟାୟାର ଟେଲିକମ୍ୟୁନିକେସନ୍ ନେଟୱାର୍କଟା କଣ୍ଟ୍ରୋଲ ହୁଏ। ମାଷ୍ଟର ସୁଇଚିଂ ସେଣ୍ଟର ଆମର ଚାରୋଟି ଅଛି, ଦୁଇଟି ବିଏସ୍ଏନ୍ଏଲ୍ର, ଇନଫ୍ୟାକ୍ଟ ପାଞ୍ଚଟି ଅଛି, ଦୁଇଟି ବିଏସ୍ଏନ୍ଏଲ୍ର, ଗୋଟେ ଭୋଡାଫୋନ୍ର, ଗୋଟେ ଜିଓର ଆଉ ଗୋଟେ ଏୟାରଟେଲ୍ର। ସୋ ପାଞ୍ଚଟି ମାଷ୍ଟର ସୁଇଚିଂ ସେଣ୍ଟର୍ସ ଅଛି। ଏ ପାଞ୍ଚଟା ମାଷ୍ଟର ସୁଇଚିଂ ସେଣ୍ଟର ଭିତରୁ ଚାରୋଟି ସେଣ୍ଟରକୁ ବର୍ତ୍ତମାନ ଫଙ୍କସନାଲ କରିଦିଆଯାଇଛି। ଗୋଟିଏ ଏୟାରଟେଲ୍ର ସୁଇଚିଂ ସେଣ୍ଟରକୁ ପାୱାର ସପ୍ଲାଇ ଦିଆଯାଇ ନାହିଁ, ପାୱାର ସପ୍ଲାଇ ରେଡ଼ି ଅଛି। ଏୟାରଟେଲ୍ର ତାଙ୍କର କିଛି ଇଣ୍ଟରନାଲ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ସର୍ଟ ଆଉଟ୍ କରୁଛନ୍ତି। ସେଟା ସର୍ଟ ଆଉଟ୍ ହେଲେ ତାକୁ ବି ପାୱାର ସପ୍ଲାଇ ଦେଇ ଦିଆଯିବ। ମୁଁ କହିବାକୁ ଚାହେଁ କି ବ୍ୟାଙ୍କିଂ ଫ୍ୟାସିଲିଟି ଧୀରେ ଧୀରେ ନର୍ମାଲ ହେବା ଆରମ୍ଭ ହେଇଯାଇଛି। Banks have started functioning, banks functioning ଆରମ୍ଭ କରିଦେଇଛନ୍ତି। However, due to internet problem ଯୋଗୁଁ ଯେଉଁ ଇଣ୍ଟରନେଟ୍ ବେସ୍ଡ ସର୍ଭିସେସ୍ ଅଛି, ସେଥିରେ ପ୍ରୋବ୍ଲେମ୍ ଥିଲା, but as and when telecommunication services improve ହେଉଛି, ତାଙ୍କର ଇଣ୍ଟରନେଟ୍ ବେସ୍ଡ ସର୍ଭିସେସ୍ ମଧ୍ୟ ଇମ୍ପ୍ରୁଭ୍ ହେଉଛି। ପୁରୀରେ ବ୍ୟାଙ୍କିଂ ଫ୍ୟାସିଲିଟି ଏବେ ମଧ୍ୟ ଆରମ୍ଭ ହେଇପାରି ନାହିଁ, କିନ୍ତୁ ପୁରୀ ପାଇଁ ମୋବାଇଲ ATM ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି, ସୋ that ସେଠି ମଧ୍ୟ ବ୍ୟାଙ୍କିଂ ଫ୍ୟାସିଲିଟି ଆରମ୍ଭ ହେଇଯିବ। ମୁଁ ଯେମିତି କହିଥିଲି ସକାଳେ, ପୁରୀ ଟାଉନରେ total water supply, normal water supply ହେଉଥିଲା 28 MLD। ସେ ୱାଟର ସପ୍ଲାଇଟାକୁ ରିଷ୍ଟୋର ପୁରା 28 MLD restore କରାଯାଇଛି। ଭୁବନେଶ୍ୱର ଟାଉନରେ ପ୍ରି ସାଇକ୍ଲୋନରେ ନର୍ମାଲ ୱାଟର ସପ୍ଲାଇ ହେଉଥିଲା 225 MLD, 225 MLD। Now ଏବେ 225 MLD ସମ୍ପୂର୍ଣ୍ଣ ଭାବରେ ୱାଟର ସପ୍ଲାଇକୁ ନର୍ମାଲ କରିଦିଆଯାଇଛି କି ଭୁବନେଶ୍ୱରରେ 10 ତାରିଖ ସୁଦ୍ଧା 80% ପାୱାର ସପ୍ଲାଇକୁ ରିଷ୍ଟୋର କରିଦିଆଯିବ। ବାଇ 12th 100% ଭୁବନେଶ୍ୱରରେ ଇଲେକ୍ଟ୍ରିସିଟି ସପ୍ଲାଇ ଆମେ ରିଷ୍ଟୋର କରିଦେବୁ। As far as Puri is concerned, ମୁଁ ଯେମିତି କହିଥିଲି କି ଆମେ 12thରୁ ଆମେ ପାୱାର ସପ୍ଲାଇ ସେଠି ରିଷ୍ଟୋର କରିବା ଆରମ୍ଭ କରିବୁ ସବୁ।